ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ମୁଇଁ ଆଜି କୁମଡ଼ା ଫୁଲର ରେସିପି ଗୁଟେ ଦେଖାବି ଆପଣମାନକେ। ମୁଇଁ ଘରେ ନେ କେନ୍ତା କରି କୁମଡ଼ା ଫୁଲକେ ଭାଜି କରି ଖାଇବାକେ ଦେସି ଘରର୍ ଲୋକକେ ଯେ ଆପଣମାନକେ ବି ଦେଖାବି। ମୁଇଁ ଯାଉଛେଁ କୁମଡ଼ା ଫୁଲ୍ ବାଛା ବୁଛି କରବି ଆରୁ ତାର୍ ପରେ କେନ୍ତା କରି ଭାଜବି କି ଛାନବି ଯେ ଆପଣମାନକେ ଦେଖାବି। ମୁଇଁ ଗ୍ୟାସ୍ନେ ଗୁଟେ ସାଇଡ଼୍କେ ଅନ୍ଧାନ୍ ପାଏନ୍ ମଡ଼େଇ ଦେଇଛେଁ ଆର୍ ଗୁଟେ ସାଇଡ଼୍କେ ଦାଏଲ୍ ବସେଇ ଦେଇଛେଁ। ଦାଏଲ୍ ବି ସିଝୁଥିବା, ଅନ୍ଧାନ୍ ପାଏନ୍ ବି ତପୁଥିବା। ଆର୍ ତାର୍ ପରେ ମୁଇଁ କୁମଡ଼ା ଫୁଲ୍ ବାଛବି ବୋଇଲି ଆର୍ ବସେଇ ଦେଇଛେଁ। ଆର୍ ମୁଇଁ ଏବେ ଯିବି କୁମଡ଼ା ଫୁଲ୍ ବାଛି। ମୁଇଁ ଏବେ ବାଛବି କୁମଡ଼ା ଫୁଲ୍। ମୁଇଁ କୁରକୁଟ୍ ରଖ୍ବା ଲାଗି ଜାଗ୍ ଗୁଟେ ଆନି ଯାଉଛେଁ। ଆନ୍ଲି କଢ଼େଇ ଗୁଟେ ଆର୍ ଇ କୁରକୁଟ୍କେ ଅଲଗା ରଖିଦେବି କଢ଼େଇନେ ଆର୍ ତାର୍ ପରେ କୁମଡ଼ା ଫୁଲ୍କେ ବାଛବି। କୁରକୁଟ୍ ବି ବନେଇ ଆନିସତ୍ ନା ଆଜି। ଫାଷ୍ଟ କରି ଏକା ଏତ୍କି ଗୁରା କୁରକୁଟ୍ ଅଣା ହେଇଛେ, ନି ହେଲେ ଏତ୍କି ଥର ଆନ୍ଲେ ନା କେନ୍ ଦିନେ ଦୁଇଟା, କେନ୍ ଦିନେ ପାଞ୍ଚଟା, କେନ୍ ଦିନେ 10ଟା ଏନ୍ତା ଆନୁଥିଲେ। ହେଲେ ଆଜି ପୁରା 1 କେଜି ପାଖାପାଖି ଆନିଛତ୍, ଅଧା କେଜି ଉପରେ ତ ଆନିଛତ୍। ତାର୍ ପରେ ବେଟି ବୁଟା ଦେଲି କୁରକୁଟ୍କେ ଆର୍ କଢ଼େଇଥି ରଖି ରୁଖା ଦେଲି ଆର୍ କୁମଡ଼ା ଫୁଲ୍କେ ଇଟା ବାଛୁଛେଁ। କୁମଡ଼ା ଫୁଲ୍କେ ନା ସେ ଭିତରେ ଭିତରେ କିରା ମାନେ ଥିସି, ସେ କିରା ମାନକେ ଦେଖବାର୍ ଲାଗି ଭଲ୍ କରି ଟିକେ ବାଛବାର୍ ପଡ଼୍ସି, କୁମଡ଼ା ଫୁଲ୍କେ ଛିଡ଼ାବାର୍ ପଡ଼୍ସି। ତ ମୁଇଁ ଗୁଟେ ଗୁଟେ କରି ଇଟା ଛିଡ଼ଉଛେଁ କୁମଡ଼ା ଫୁଲ୍କେ ଆର୍ ଫାପରି ଫାପରି ରଖୁଛେଁ। କୁମଡ଼ା ଫୁଲ୍ କେନ୍ଟା ହେସି କି ତୁର୍ତର୍ଟା ହେଲେ ବନେ ନା, ଆରୁ ଟିକେ ବାସିଟା ହେଇଗଲା ବେଲେ ବିଲି ବୁଲା ଯାଏସି, ଛିଡ଼ି ଛୁଡ଼ା ବି ଯାଏସି। ଆର୍ ବାସିଟା ଠାନେ ଖୁବ୍ କିରା ଥିସି ଆର୍ ତୁତର୍ଟା ଠାନେ ହେତ୍କି କିରା କୁରି ବି ଖୁବ୍ ନେଇ ଥିଏ। ଏନ୍ତା ଗୁଟେ ଖଣେ କେନ୍ କେନ୍ ଠାନେ ନେ ରହି ବି ଥିସି ବଲନୁ, ଆରୁ ସବୁ ଠାନେ କିରା କୁରି ନେଇ ଥିଏ। ଆର୍ ବାସିଟା ଯେ ସବୁ ଠାନେ ଥିଲା ଭଲିଆ ଥିସି, ଗୁଟେ ଖଣେ ଏକା ଭଲ୍ ବାହାରସି ବାସି କୁମଡ଼ା ଫୁଲ୍ ନେ। ତ ମୁଇଁ ଇଟା ସବୁ କୁମଡ଼ା ଫୁଲ୍ କେନ୍ତା ଗୁଟେ ଗୁଟେ କରି ଛିଡ଼େଇ ଦଉଛେଁ। ସବୁକେ ଛିଡ଼େଇ ଛୁଡ଼ା ଦେସି ଆର୍ ତାର୍ ପରେ ଇଟାକେ ରଖି ରୁଖା ଦେବି ସାଇଡ଼୍ ନେ ଆର୍ ବନଲା ସୁନଲା ବି କରିଦେବି। ସବୁ କୁମଡ଼ା ଫୁଲ୍ ଏନ୍ତା କରି ଛିଡ଼େଇ ଦଉଛେଁ। ଆମର୍ ଖେତେ ନା ଇ ବର୍ଷ ନିକେ ଶାଗ୍ ଡାଲ୍ ଟିକେ ନେଇ ହେବାର୍ ତା, ଆମେ ଶାଗ୍ ଡାଲ୍ ମାର୍କେଟ୍ ନୁ ଘିନି ଘିନା କରି ଖଉଛୁଁ। ନିହେଲେ ଖେତେ ନେ ଶାଗ୍ ଡାଲ୍ ବାହାରଲେ ଖାଲି ଆଲୁ ଉଇଲ୍ ବାଇଗନ୍ ଭେଜରା ଗୋଟେ ଘିନବାର୍ ପଡ଼୍ସି। ତ ଶାଗ୍ ଡାଲ୍ ନେଇ ହେବାର୍ ତା ଯେ ସବୁ ଶାଗ୍ ଡାଲ୍ ଘିନବାର୍ ପଡ଼ୁଛେ। ନହେଲେ ଏତ୍ କରିକେ ଶାଗ୍ ଡାଲ୍ ଭେଣି ବୋରବଟି ଏନ୍ତା ଘିନବାର୍ ନେଇ ପଡ଼େ। କିରା ଗୋଟେ ଥିଲା ଆମର୍ କୁମଡ଼ା ଫୁଲ୍ ନେ ଯେଟା ଦେଖିକରି ମୁଇଁ ଫାପରୁଛେଁ। ଇ ଗୁଟେ ଫୁଲ୍ ନେ ଏକା ଗୁଟେ କିରା ଥିଲା, ନେଲେ ବାକି ଫୁଲ୍ ମନ୍ଥି ନେଇ ଥିର୍ କିରା କୁରି। ଆରୁ ଅଲଗା ବର୍ଷେ କୁଲା କୁଲା ଭେଣି ବାହାରିଥିସି ନା କରକେ, ଇ ବର୍ଷ ଟିକେ ପାଏନ୍ ବର୍ଷା ମଝିରେ ନେଇ ହେଲା ତ ଶାଗ୍ ଡାଲ୍ ମାନେ ବି ଟିକେ ଲେଟ୍ ହଉଛେ ନା। ଶାଗ୍ ଡାଲ୍ ଯଦି ଖେତର୍ଟା ଆସ୍ଲା ବେଲେ ଆମ୍କେ ଶାଗ୍ ଡାଲ୍ ଖୁବ୍ ଘିନି ଖାଇବାର୍ ନାଇଁ ପଡ଼େ ନା, ନି ହେଲେ ସବୁ ଶାଗ୍ ଡାଲ୍ ଘିନି ଖାଇବାର୍ ପଡ଼୍ସି। ଏବେ ଏବେ ଆରମ୍ଭ ହଉଛେ, ଫୁଲ୍ ମାନେ ଧରିଛେ ଭେଣି ବୋରବଟି ମାନେ ଜହ୍ନି ମାନେ, ତ ଖେତନୁ ନି ଆସ୍ବାର୍ ତା ଇ ସବୁ ଶାଗ୍। ମୁଇଁ ଇଟା ସବ୍ କୁମଡ଼ା ଫୁଲ୍କେ ଫାପରି ଫୁପରା କରି ବାଛି ଦେଲି ଆର୍ ଏବେ ବାଢ଼ୁନ୍ ଆନିକରି ଇଟା ବନଲେ ବୁନଲା ଦେସି କଚରାକେ, ବାଟେ ନି ହେଇଯାଇସି ଯେ କଚରାକେ ବନଲେ ଦଉଛେଁ, ଗୋଟେ ସାଇଡ଼୍ କରି ଦଉଛେଁ। ଆର୍ ମୁଇଁ ରାନ୍ଧି ରୁନ୍ଧା ସାରିଲେ ସବୁ କଚରାକେ ରାବବି ଆରୁ ଫିକିଦେବି। ଏବେ ନେଇ ଫିକ୍ବା ତାର୍ ବି ଉଇଲ୍ ଉଲା କାଟବାର୍ ଅଛେ ତା ଯେ। ମୁଇଁ କୁମଡ଼ା ଫୁଲ୍କେ ବାଛିଲି ଆର୍ ଆନ୍ଲି ଆର୍ ଇଟା କଢ଼େଇନେ ପାଏନ୍ ଦେଲି ଆର୍ ଧୋଉଛେଁ ଗୁଟେ ଗୁଟେ କରି। କୁମଡ଼ା ଫୁଲ୍କେ ଏନ୍ତା ଗୁଟେ ଗୁଟେ କରି ଧୋଇଲେ ଭଲ୍ ହେସି। ଆରୁ ଶାଗ୍ ଧୋଇଲା ପରା ସବୁକେ ଗୁଟେ ସଙ୍ଗେ ଦି କରି ଧୋଇ ଦେସି ବେଲେ ତ ବିଲି ଯିବା ନା, ବିଲି ଯିବା ତ ସେ ବେସନ୍ ନେ ଛାନ୍ଲା ବେଲ୍କେ ଢେଣା ଢେଣା ହେଇଯିବା। ଏନ୍ତା ପୁରା ଗୁଟେ ଗୁଟେ ପିଠା ପିଠା ଭଲିଆ ନି ହୁଏ ନା, ଢେଣା ଢେଣା ହେଇଯିବା, ଗୋଲ୍ ଗୋଲ୍ ବି ହେଇଯିବା, ଏତ୍କି ସୁନ୍ଦର୍ ନାଇଁ ହୁଏ। ତ ମୁଇଁ ଏନ୍ତା ଗୁଟେ ଗୁଟେ କରି ଫଲେ ଫଲେ କରି ଇଟା ଧୋଉଛେଁ କୁମଡ଼ା ଫୁଲ୍କେ। ଏନ୍ତା କରି ଧୋଇ କରି ଏନ୍ତା କରି ଏକା ଗୁଟେ ଗୁଟେ କରି ମୁଇଁ ଛାନ୍ବି ବେସନ୍ ନେ ଚୁବୁଲି ଚୁବୁଲି କରି। ଏଟା ସବକେ ମୁଇଁ ଧୋଇ ଧୁଆ ଦେସି। ଏନ୍ତା କରି ଧୋଇବି ଆର୍ ତ ଗୁଟେ ଗୁଟେ କରି ଛାନ୍ବି ଯେ ବଢ଼ିଆ ହେବା ଛାନ୍ଲା ବେଲ୍କେ ବି। କୁମଡ଼ା ଫୁଲ୍ ଛାନ୍ବା ଲାଗି କଢ଼େଇ କୁଡ଼ା ମଡ଼ାଲି ନା ଗ୍ୟାସ୍ ଜଲେଇ କରି, ତେଲ୍ ବି ଏବେ ରୁକେଇ ଦଉଛେ ନା, ତବାକେ ଦେବି ତେଲ୍କେ। ଆର୍ ଗୁଟେ ସାଇଡ଼୍କେ ଭେଣି ତରକାରୀ ରାନ୍ଧବା ଲାଗି ଇଟା ମସଲା ମୁସଲି ଭାଜୁଛେଁ। ମସଲା ମୁସଲି ତ ଭାଜ୍ଲି ନା, ଭେଜରା ଭୁଜରି ବି ଦେଲି ନା, ନୁନ୍ ନୁନା ବି ଦେଲି ନା। ଏବେ ଲଗାବାର୍ ଅଛେ ଭେଣି, ମସଲା ଟିକେ ହେଇଯାଉତା। ତାର୍ ପରେ ଗୁଟେ ଗିନା ବେସନ୍ ରୁକେଇଛେଁ ମୁଇଁ, ବେଶୀ ଗୁରା କୁମଡ଼ା ଫୁଲ୍ କିନି ଯେ ଗୁଟେ ଗିନା ରୁକେଇଛେଁ। ଆର୍ ଏଥିନେ ହଲ୍ଦି ଗୁଣ୍ଡ ମରିଚ୍ ଗୁଣ୍ଡ ଖଣ୍ଡ ଦେବି, ମସଲା ଗୁଣ୍ଡ ଗୁଣ୍ଡା ନେଇ ଦିଏନା। ଆର୍ ନୁନ୍ ଟିକେ ଲାଗ୍ବା ଟିକେ ଖଣ୍ଡ ଦେବି ଆରୁ ଇଟାକେ ଗୁଲି ଗୁଲା ଦେବି, ପାଏନ୍ ଦେବି ଆରୁ ଦଉଛେଁ ନୁନ୍। ତାର୍ ପରେ ପାଏନ୍ ଦେଇକରି ଗୁଲି ଦେବି। ମୁଇଁ ନା ଇ ଗୁଲବାଟା ନିକେ ପାନିଆ କରବି, ମୋଟା କଲେ କେଁଟା ହେସି କି ସେ କୁମଡ଼ା ଫୁଲ୍ ଭିତରେ ଭିତରେ କଞ୍ଚା କଞ୍ଚା ଲାଗ୍ସି। ଯେତେ ଉପରେ ଉପରେ ପୁଡ଼ିଥିଲେ ବି ଭିତରେ ଟିକେ କଞ୍ଚା ଲାଗ୍ସି ଯେ ମୁଇଁ ଗୁଲବାଟାକେ ପାନିଆ କରବି ବେସନ୍କେ ଆର୍ ଗୁଲବି, ମୋଟା ନି କରେ। ଏଟା ପାନିଆ କରି ଗୁଲି ଦେସି। ଖୁବ୍ ଗୁରା କୁମଡ଼ା ଫୁଲ୍ ଯେ ଗୁଟେ ଗିନା ବାଗି ବେସନ୍ ଦେଲି, ନି ହେଲେ ତ ନି ହୁଏ ନା ସବୁ କୁମଡ଼ା ଫୁଲ୍କେ ବେଲି। ଆରୁ ଏଟା ଗୁଲି ଦଉଛେଁ ମୁଇଁ। ଆର୍ ତାର୍ପରେ ଏଇ ବାଟେନେ ମସଲା ପୋଡ଼ିଯିବା ବୋଲି ଆର୍ ପାଏନ୍ ଟିକେ ବି ଦେଇଦେଲି ମସଲାନେ। ଭେଣି ଝମ୍ପାବି ନା, ଏବେ ମସଲା ବି ହେଇ ଆସୁଛେ ନା। ଭେଣି ବୁଣା ଝମ୍ପେଇ ଦେବି ଆର୍ ତାର୍ପରେ ଇ ବାଟେ କୁମଡ଼ା ଫୁଲ୍କେ ଭାଜ୍ବି, କେଁ ଛାନ୍ବି, ତେଲ୍ ନେ ଝପାବି। ମୁଇଁ ଏବେ ଭେଣି ବୁଣା ବି ପକେଇଦେବି ନା। ଭେଣି ପକେଇଦେଲି। ତାର୍ପରେ ପାଏନ୍ ପୁନା ଦେଇଦେବି। ବାଟେ ସିଝୁଥିବା, ପାଏନ୍ ପୁନା ଦେଇଦେବି ଯେ ଘାଣ୍ଟି ଘୁଣ୍ଟା ଦେସି ଆରୁ ଭେଣିକେ। ତାର୍ପରେ ଇ ବାଟେ କୁମଡ଼ା ଫୁଲ୍କେ ଚେପେ ଚେପେ କରି ଯେନ୍ ପାଏନ୍ ଅଂଶ ଥିସି, ସେ ପାଏନ୍ଟା ପାଏନ୍ ସନେ ଦେଇଦେଲେ କେନ୍ଟା ହେସି କି ଚର୍ ଚାର୍ କର୍ସି ଆର୍ ଖୁବ୍ ତୁଡ଼େ ତେଲ୍ ବି ଉଫର୍ସି। ତ ମୁଇଁ କୁମଡ଼ା ଫୁଲ୍କେ ଏନ୍ତା ଚେପେ ଚେପେ କରି ଆରୁ ବେସନ୍ନେ ଚୁବୁଲି ଚୁବୁଲି କରି ଦୁଇ ଦୁଇଟା ତିନି ତିନିଟା କର୍ବି ଆର୍ ଛାନ୍ବି। ଗୁଟେ ସଙ୍ଗେ ସବୁ ବି ତ ଝମ୍ପେଇ ନି ହୁଏ ନା, କମ୍ ତେଲ୍ ଫେର୍ ଦେଇଛେଁ ଏ ବାଟେ। ତ ଦୁଇଟା କି ତିନିଟା ଦେବି ଆରୁ ଇଟା ଏବେ ମୁଇଁ ଛାନ୍ବି। ମୁଇଁ ସବୁ ଫୁଲ୍କେ ଏନ୍ତା ଚେପେ ଚେପେ ଦେସି ହାତେ ନେ, ନି ତ ପାଏନ୍ ଥିଲେ ଚର୍ ଚାର୍ କର୍ସି ଯେ ଚେପେ ଚେପେ କରି ପାଏନ୍କେ ଭରି ଦେଲେ ଭଲ୍ ହେସି। ଆର୍ ଜାଲିନେ ଯେତ୍କି ନିଥରବା ଏତ୍କି ନିଥିରଲା, ଆର୍ ବାକିଟା ଯେନ୍ ଖନେ ରଚେ ପାଏନ୍ ଥିସି ଆର୍ ହେଟା ତ ଥୁଡ଼େ ନି ନିଥିରେ ନା। ତ ମୁଇଁ ବାଟେ ଭେଣିକେ ପୁନି ଘାଣ୍ଟି ଘୁଣ୍ଟା ଦଉଛେଁ ଆର୍ ଏବେ ପାଏନ୍ ପୁନା ବି ଦେଇଦେବି ଭେଣିନେ। ଆର୍ ଡାବି ଡୁବା ଦେବି ପ୍ଲେଟ୍କେ ଯେ ଭେଣି ବି ଭଲ୍ସେ ବାଟେ ଉଖଲ୍ବା, ସିଝବା। ଆର୍ ଟିକେ ବି ଭଲ୍ କରି ଭାଜି ଦେଇଥିଲି ନା ଭେଣିକେ ବି ଆଘେ ଗୁଟେ ଥର୍। ତାର୍ପରେ ମସଲା ମୁସଲି ଭାଜ୍ଲି, ଭେଣିକେ କାଢ଼ି କରି ରଖିଦେଲି, ତାର୍ପରେ ମସଲା ଭାଜ୍ଲି। ମୋର୍ କୁମଡ଼ା ଫୁଲ୍ ବି ବାଟେ ହେଇ ଆସୁଛେ ନା। ନେହେଟେ ନୁହଟା ଦେସି, ନେହେଟେ ଦେଲି। ଉପର୍ ସାଇଡ଼୍ ତ ବଢ଼ିଆ ହେଇଗଲା ନା, ଲାଲୁଆ ବି ଦିସ୍ଲା ନା। ମୁଇଁ ଏନ୍ତା କରି ଏକା ଭାଜ୍ସି ନା। ଏନ୍ତା କରି ଭାଜ୍ଲେ ନିକେଁ ମୋର୍ ଛୁଆମାନେ ଯେତେ ତରକାରୀ ପତର୍ ରାନ୍ଧିଥିଲେ ପଛେ ନେଇ ଖାଏବେ, ଆର୍ ଇ କୁମଡ଼ା ଫୁଲ୍ ଏନ୍ତା କରି ଛାନ୍ଲାଟା ସବୁ ଖାଇଦେସତ୍। ତରକାରୀ ପତର୍ ପଛେ ଯେତେ ସୁଆଦ୍ ହେଇଥିଲେ ବି ଛାଣି ଛୁଣା ଦେବେ, ହେଲେ କୁମଡ଼ା ଫୁଲ୍କେ ନେଇ ଛାଣତ୍। ନୁନ୍ ନି ଲାଗିଥିଲେ ବି ସବ୍କେ ଖାଇଦେବେ। କୁମଡ଼ା ଫୁଲ୍ ଇମାନକେ ଏତ୍କି ଟେଷ୍ଟ ଲାଗ୍ସି ଯେ, ଭଲ୍ ଲାଗ୍ସି ଯେ। ମୋର୍ଟା ଗୁଟେ ଘନା କୁମଡ଼ା ଫୁଲ୍ ହେଇଗଲା ନା। ଏବେ ଆର୍ ଝପାବି। ଏବେ ଫେର୍ ହେନ୍ତା ବେସନ୍ନେ ଚୁବୁଲି ଚୁବୁଲି କରି, ଚୁବୁଲି ଚୁବୁଲି କରି ଫେର୍ ଆର୍ ହେନ୍ତା ସବୁକେ ଛାନି ନେବି, ସବୁ କୁମଡ଼ା ଫୁଲ୍କେ। ମୁଇଁ ଏଇଟା ଛାନୁଛେଁ। ମୋର୍ ଇଆଡ଼େ ଭେଣି ତରକାରୀ ବି ହେଇଗଲା ନା ରେଡ଼ି। ଏବେ ଡାବି ଦେଇଥିସି, ମନ୍କେ ମନ୍ ସିଝୁଥିବା, ଗ୍ୟାସ୍ ଟିକେ କମ୍ କରିଦେଇଛେଁ। ତାର୍ପରେ କୁମଡ଼ା ଫୁଲ୍କେ ବାଟେ ମୁଇଁ ଛାନୁଥିସି ସବୁ ସରବା ପତେ ଗୁଟେ ଗୁଟେ କରି ଦୁଇ ଦୁଇଟା ତିନି ତିନିଟା ଦି ଦି କରି ଛାନ୍ବି। ତାର୍ପରେ ଏଇଟା କଢ଼େଇନେ ରଖ୍ବି ଛାନ୍ଲାଟା ବୋଲି ଆର୍ କଢ଼େଇ କୁରା ବି ରେଡ଼ି କଲି ନା। ମୁଇଁ ସବୁ ଫୁଲ୍କେ ଏନ୍ତା କରି ଛାନି ନଉଛେଁ। ଏବେ ଟିକେ ଛାନ୍ଲି ନା ଖୁବ୍ ଗୁରା ଯେ ତେଲ୍ ଟିକେ କମିଗଲା କି ଦୁଇ ଦୁଇଟା ଦଉଛେଁ ନା। ସବୁ କେନ୍ତା କରି ଛାନି ନେସି, ତାର୍ପରେ ଦେଖାବି ଆପଣମାନକେ ମୋର୍ ଛାନ୍ଲାଟା ସବୁ। ଗଲା ବର୍ଷ ତାର୍ ଆର ବର୍ଷ ନା ଆମର୍ ଘରର୍ ବିଆର୍ନେ କୁମଡ଼ା ରୁପିଥିନୁ ଯେ କୁମଡ଼ା ଫୁଲ୍ ଫୁଲା ଫୁଟେ ଯେ ଯେତେବେଲେ ମନ୍ କଲେ ସେତେବେଲେ ତୁଲି ଆନୁ ଆର୍ ଏନ୍ତା ଛାନି କରି ଖାଉଥିନୁ। ଇ ବର୍ଷ ତ ସବୁ ଖେତେ ଏକା ରୁପା ହେଇଛେ ନା, ଘରର୍ ବିଆର୍ନେ ନେଇ ନା। ରୁପା ହେଇଥିଲା ନେଇ ଅଙ୍କୁରିର୍ କି କେନ୍ତା ହେଲା ଯେ ନେଇ ନା ଘରର୍ ବିଆର୍ନେ। ତ ଏବେ ଯେନେ ଖେତନୁ ଯଦି ଆନ୍ବା, ଇମାନେ ଗଲେ ଆନ୍ଲେ ତ ଖାଏମୁ, ନି ହେଲେ ତ ନେଇ ନା, ଖାଏବାକେ ନି ମିଲେ ନା। ଖେତ୍ନୁ ଆନ୍ଲେ ତ ଖାଏବାକେ ମିଲ୍ବା, ଖେତ୍ନୁ ନି ଆନ୍ଲେ ତ ଖାଏବାକେ ନି ମିଲେ ନା। ଘରର୍ଟା ଆର୍ କେଁ ଯେତେବେଲେ ମନ୍ କଲେ ସେତେବେଲେ ଆନିକରି ଭାଜି କରି ଖାଉଥିନୁ। ଇ ବର୍ଷ ନେଇ ନା, ଆନ୍ଲେ ତ ଖାଏମୁ, ନି ତ ନେଇ, ତୁମ୍ ପାରି କରି ଦେଖୁଥିବାଟା ଅଲଗା ଶାଗ୍ ସୁଗି ରାନ୍ଧି କରି ଖାଏମୁ ନା। ମୋର୍ କୁମ୍ଡ଼ା ଫୁଲ୍ ଛାନ୍ବାଟା ସରିଗଲା। ତାର୍ ପରେ ବାଟେ ବସେଇଛେଁ ପିଇବା ଲାଗି ପ୍ୟାନ୍। ତାର୍ପରେ ମୋର୍ କୁମ୍ଡ଼ା ଫୁଲ୍ କେତେ ସୁନ୍ଦର୍ ଦିଖୁଛେ। ଆରୁ ଏନ୍ତା ମସର୍ କରି ଛାନ୍ଲେ ନା ବଢ଼ିଆ ବି ଲାଗ୍ସି, ଖାଏବା ଲୋକକେ ଖଉଥାନା ଭଳିଆ ଲାଗ୍ସି, କୁରୁମ୍ କୁରୁମ୍ କର୍ସି ଯେ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆରୁ ଏଥିରେ ନୁନ୍ ବି ଭଲ୍ ପଡ଼ିଛେ ବେଲେ ତ ଆର୍ ପୁରା ମସ୍ତ ଲାଗ୍ସି। ଆଉ ମୁଇଁ ଏନ୍ତି କରି ଏକା ଛାନ୍ସି ନା କୁମ୍ଡ଼ା ଫୁଲ୍କେ। ମୁଇଁ କୁମ୍ଡ଼ା ଫୁଲ୍ ଫୁଲା ଛାନି ସାର୍ଲାକେ ଇଟା ଯେତେକ ଲଟ୍କା ଚିଟ୍କା ହେଇଥିଲା, ଲଟର୍ ପଟର୍ ହେଇଥିଲା ଖୁରିଗିନା, ସବକେ ମଜା ଘଷା କରୁଛେଁ। ସବ୍ ଜାଲି ଜୁଲା ଖୁରି ଖୁରା ଯେନ୍ ବେସନ୍ ଚଟ୍କିଥିଲି, ସେ ଫୁଲ୍ ଛାନିଥିଲା ଜାଲି ଜୁଲା ସବକେ ମାଜି ମୁଜା ଦେସି ଆର୍ ରଖି ରୁଖା ଦେବି। ଆରୁ ଇ ଯେନ୍ ପ୍ୟାନ୍ ପୁନା ପଡ଼ିଛେ ତାଜାନେ ସବକେ ପୁଛି ପୁଛା ଦେବି। ଆର୍ ତାର୍ପରେ ଇ ଭିତରେ ମୋର୍ ପ୍ୟାନ୍ ବି ହେନେ ତପି ଯିବା ନା, ପିଇବା ଲାଗି ଯେନ୍ ତପେଇଛେଁ ଯେ ସେ ପ୍ୟାନ୍ ତପି ତୁପା ଯିବା। ତାର୍ପରେ ମୁଇଁ ଭାତ୍ ଭୁତା ଭୁଗାବି ଆର୍ ଖାଏବାକେ ଦେବି। ଗର୍ମା ଗରମ୍ ଖାଏମୁ ଯେହେତୁ କୁମ୍ଡ଼ା ଫୁଲ୍ ବଢ଼ିଆ ଲାଗ୍ବା ଆର୍ ବଢ଼ିଆ ଲାଗୁଥିଲା। ମୁଇଁ ଖେଇ କରି ଇଟା ଭଏସ୍ ଓଭର୍ କରିଛେଁ।
ବଢ଼ିଆ ବି ଲାଗୁଥିଲା, କୁରୁମ୍ କୁରୁମ୍ କରୁଥିଲା, ଖଉଥାନା ପରା ଲାଗେ। ଆମ୍କେ ତ ଇ କୁମଡ଼ା ଫୁଲ୍ ଦୁଇ ପହର୍ ହେଲା। ଗୋଟେ ପହର୍ ତ ଖେନୁ ଆର୍ ସନ୍ଧ୍ୟାନେ ବି ଖେନୁ। ମଇଦାନେ ତ ଖେନୁ ଖେନୁ, ସନ୍ଧ୍ୟାନେ ବି ଖେନୁ, ଦୁଇ ପହର୍ ହେଇଗଲା। ଆରୁ ଉଇଲ୍ନେ ଯଦି ଭାଜିଥିତୁ ବେଲେ ଚଟନି ଭଳିଆ ଟିକେ ଟିକେ ହେଇଥିତା। ଏନ୍ତା ବେସନ୍ ଦିଗ ଛାନ୍ଲାକେ କେତେ ନି କେତେ ହେଇଗଲା। ତ ଦୁଇ ପହର୍ ହେଲା ଆମ ଘର୍କେ। ତ ମୋର୍ ଭିଡ଼ିଓ ଯଦି, କୁମଡ଼ା ଫୁଲ୍ ରେସିପି ଯଦି ଭଲ୍ ଲାଗ୍ଲା ବେଲେ ଆପଣମାନେ ଲାଇକ୍ କରବେ ମୋର୍ ଭିଡ଼ିଓକେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆପଣମାନେ ବି ଏନ୍ତା ବନେଇ କରି ଖାଉନ୍, ବଢ଼ିଆ ଲାଗ୍ସି। ମୁଇଁ ଯେନ୍ତା ବନାଲି ସେନ୍ତା ବେସନ୍ ଦେଇକରି, ଚଉଲ୍ ଗୁଣା ଦେଇକରି ବି ବନାସତ୍ ଇ କୁମଡ଼ା ଫୁଲ୍କେ ଯେ ଆମେ ତ କୁମଡ଼ା ଫୁଲ୍ କେବେ ଆନ୍ବେ କେବେ ନି କେନ୍ଟା ଜାନ୍ମୁ। ଯେନ୍ ଦିନେ ଆନ୍ଲେ ସେଦିନେ ବେସନ୍ ବୁସନା ଥିଲେ ଚଟ୍କି ଚୁଟ୍କା ଦେଇକରି ବନେଇ ଦେସୁଁ। ଆଗନୁ ଜାନ୍ଲେ ଚଉଲ୍ ଚୁଲା ଫୁଲ୍।